Hi tech medical college hospital ପକ୍ଷରୁ ଆନ୍ତର୍ଜାତୀୟ ମହିଳା ଦିବସ ଅବସରରେ ଆଦିତ୍ୟ ମୋଟର୍ସ ଫୁଲନଖରାଠାରୁ ପାଣ୍ଡରା ଛକ ପର୍ଯ୍ୟନ୍ତ ଏକ ରାଲି ଆୟୋଜିତ ହୋଇଥିଲା। ପ୍ରତିବର୍ଷ ମାର୍ଚ୍ଚ 8 ତାରିଖକୁ ଆନ୍ତର୍ଜାତୀୟ ମହିଳା ଦିବସ ଭାବେ ସାରା ବିଶ୍ୱ ପାଳନ କରିଆସୁଛି। ଏହି ରାଲିରେ ହାଇଟେକ୍ ଗ୍ରୁପର ନିର୍ଦ୍ଦେଶିକା ଶ୍ରୀମତୀ ସାବିତ୍ରୀ ପାଣିଗ୍ରାହୀ, ନିର୍ଦ୍ଦେଶିକା ଶ୍ରୀମତୀ ମଧୁସ୍ମିତା ପାଣିଗ୍ରାହୀ ଯୋଗ ଦେଇଥିବା ବେଳେ ହାଇଟେକ୍ ମେଡିକାଲ କଲେଜର ଛାତ୍ରଛାତ୍ରୀଙ୍କ ସମେତ କର୍ମଚାରୀମାନେ ମଧ୍ୟ ଏହି ରାଲିରେ ଯୋଗ ଦେଇଥିଲେ। ମହିଳାଙ୍କ ଅଧିକାର, ସମ୍ମାନ ଓ ନ୍ୟାୟ ପ୍ରଦାନ ଲାଗି ଏହି ଦିନକୁ ସମର୍ପିତ କରାଯାଇଅଛି। 1909 ମସିହାରେ ପ୍ରଥମ କରି ମାର୍ଚ୍ଚ 8 ତାରିଖକୁ ମହିଳାଙ୍କ ଅଧିକାର ପ୍ରଦାନ ଲାଗି ସ୍ୱର ଉତ୍ତୋଳନ କରାଯାଇଥିଲା। ସେହି ଦିନଠାରୁ ମାର୍ଚ୍ଚ 8 ତାରିଖକୁ ଆନ୍ତର୍ଜାତୀୟ ମହିଳା ଦିବସ ଭାବେ ପାଳନ କରାଯାଉଅଛି। Bureau report, HMTV.